Please subscribe our channel The Kalinga Samachar. Kuchinda ଉପଖଣ୍ଡରେ 2018 ମସିହାରେ ହୋଇଥିବା ଭୟାବହ ମରୁଡ଼ିର ବୀମା ରାଶି ମିଳିନଥିବାରୁ କୁଚିଣ୍ଡା ଉପଖଣ୍ଡର ବାମରା, କୁଚିଣ୍ଡା ଓ ଜମନକିରା ବ୍ଲକର ଶତାଧିକ ଚାଷୀ କୁଚିଣ୍ଡା ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଏହି ଆମରଣ ଅନଶନରେ ଚାଷୀ ନେତା କୁଶଧ୍ୱଜ ଚୌଧୁରୀ, କୁଳମଣି ପୃଷେଠ, ପୂର୍ବତନ ବିଧାୟକ ରବିନାରାୟଣ ନାୟକ ସମେତ ବହୁତ ଚାଷୀ ଥିଲେ।
ନାଇଁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରକୃତରେ ଏଖନେ ଦୀର୍ଘ 14 ମାସ ପରେ ବି କୁଚିଣ୍ଡା ଉପଖଣ୍ଡର ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଏଥିପାଇଁ ଅନେକ ପ୍ରୟାସ କରିଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରୟାସ କରିଛନ୍ତି, ପ୍ରଶାସନିକ ସହିତ ଭେଟ ହୋଇଛନ୍ତି, ନେତୃତ୍ୱ ଓଡ଼ିଶାର ନେତୃତ୍ୱଙ୍କ ସହିତ ଭେଟ ହୋଇଛନ୍ତି। ଆଉ ଭେଟ ହେଲା ଭିତରେ ଯେଉଁ ପ୍ରକାର ଉତ୍ତର ଆସିଛି, ଏଇଟା ଦୁର୍ଭାଗ୍ୟର ବିଷୟ ଯେ ଟଙ୍କା ଆସିଲା ପରେ ବି ଚାଷୀ ଟଙ୍କା ପଇସା ପାଇପାରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରକାର ଯୁକ୍ତି ରଖୁଛନ୍ତି ଯେ ଏଠିକାର ଚାଷୀ ମାନେ ଧାନ 12 କୁଇଣ୍ଟାଲ ଧାନ ବିକ୍ରି କରିଛନ୍ତି, କିନ୍ତୁ ମୁଁ କହିବା ପାଇଁ ଚାହେଁ ଏଠିକାର ଚାଷୀ 8 କୁଇଣ୍ଟାଲ ଧାନ ବିକ୍ରି କରିଛନ୍ତି କୁଚିଣ୍ଡା ଏବଂ ଜମନକିରାରେ ଏବଂ 6 କୁଇଣ୍ଟାଲ ଧାନ ବିକ୍ରି କରିଛନ୍ତି ବାମରା ବ୍ଲକରେ। ସେଠାରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେଉଁ ପ୍ରକାର ଫୁଲ ମରୁଡ଼ି ହେଇଥିଲା, ରେନଫଲ୍ କମ୍ ହେଇଥିଲା ଏବଂ ସେହି ସମୟରେ ମୁଖ୍ୟମନ୍ତ୍ରୀ ମରୁଡ଼ି ଘୋଷଣା କରିଥିଲେ, ତାର ସତ୍ତ୍ୱେ ବି ନ ପାଇବା ଅତି ବଡ଼ ଦୁର୍ଭାଗ୍ୟର ବିଷୟ। ଏଇ ପଇସାକୁ, ଚାଷୀଙ୍କର ପଇସାକୁ ଆତ୍ମସାତ କରିବା ପାଇଁ ଯେଉଁ ପ୍ରକାର ଯୋଜନା କରିଛନ୍ତି, ଏଇ ଯୋଜନା କେବେ ବି ସଫଳ ହେବ ନାହିଁ। ସେହି ଦୃଷ୍ଟି ନେଇ ଆଗାମୀ ଦିନରେ ଆଜି ଯେଉଁ ଅନଶନ ବସିଥିଲୁ, ଆମେ ଆଜି ଉଠି ଯାଇଛୁ। ଯେଉଁ ପ୍ରକାର କରୋନା ପରିସ୍ଥିତିକୁ ନେଇକରି ଆମେ ଉଠିଛୁ, ଆଗାମୀ ଦିନରେ କରୋନା ପରିସ୍ଥିତି ଯେତେବେଳେ ଲାଘବ ହେବ, ଆମେ ନିଶ୍ଚିତ ଭାବରେ ପୁନର୍ବାର ଆମରଣ ଅନଶନରେ ବସିବୁ। ଏ ସରକାର ଯେଉଁ ପ୍ରକାର ନୀତି ନିୟମ ଗ୍ରହଣ କରିଛନ୍ତି ତାହା ଜଣାପଡ଼ିବ।
ମୋ ନାଁ କୁଳମଣି ପୃଷେଠ, କୁଚିଣ୍ଡା ମିଳିତ କୃଷକ ସଂଗଠନର ଉପସଭାପତି। ପ୍ରକୃତରେ କୁଚିଣ୍ଡା ଉପଖଣ୍ଡର ଚାଷୀମାନେ ଆମେ 2018ର ଫସଲ ବୀମା ଦାବି ନେଇକରି ଦୀର୍ଘ ଦିନ ହେଲା ଆନ୍ଦୋଳନ ଜାରି ରଖିଛୁ। ଆନ୍ଦୋଳନ ପରେ ଆନ୍ଦୋଳନ କରି ଚାଲିଛୁ। ପ୍ରଶାସନ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇକି ଠକି ଚାଲିଛନ୍, ଯାହାଦ୍ୱାରା କି ଆମେ ଘୋର ଅସୁବିଧାର ସମ୍ମୁଖୀନ ହେଉଛୁ। ଗଲା 14 ତାରିଖରେ ଆମେ ଆନ୍ଦୋଳନ ଆମେ ଚରମ ସୀମାରେ ପହଞ୍ଚିକି ଗୋଟେ ନିଷ୍ପତ୍ତି ନେଲୁ ଆଜି 16 ତାରିଖ ଦିନ ପାଇଁ। ଆଉ 16 ତାରିଖରେ ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବାର ନିଷ୍ପତ୍ତି ନେଇଥିଲୁ, ଯାହାଦ୍ୱାରା ଏଛେନ୍ ବର୍ତ୍ତମାନ ଯେହେତୁ କରୋନା ଗୋଟେ ମହାମାରୀ ରୂପ ନେଇଛେ, ସାରା ଦେଶରେ ଚର୍ଚ୍ଚାର ବିଷୟ ହେଇଛେ, ପ୍ରଶାସନର ଅନୁରୋଧକେ ରକ୍ଷା କରି ଆମେ ଆନ୍ଦୋଳନକେ ସ୍ଥଗିତ ରଖିଛୁ। ଆଗାମୀ ଦିନରେ ଆମର ନ୍ୟାଯ୍ୟ ଦାବି ଯଦି ପୂରଣ ନାଇଁ ହେଲା, ତାହେଲେ ଏଇ ସ୍ଥଗିତ ଥିବା ଆନ୍ଦୋଳନକେ ପୁଣି ଆମେ ରୂପରେଖ ଦେମୁ। ଆଉ ପ୍ରଶାସନକେ ଅନୁରୋଧ କରିଛୁ, ଯେନ୍ଟା ବି ଭୁଲ ଭାଲ ହେଇଛେ କି ଯେନ୍ ପଞ୍ଚାୟତ ଗୁଡ଼ାକ ଆମର ପଞ୍ଚାୟତରୁ ଟେମ୍ପରିଂ ହେଇକିରି ଭୁଲ କରିଛନ୍, ସେଟାକେ ସେ ଦୋଷୀମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଅନୁରୋଧ କରିଛୁ।
କୁଶଧ୍ୱଜ ଚୌଧୁରୀ, କୁଚିଣ୍ଡା ଉପଖଣ୍ଡର ଚାଷୀ ପ୍ରତିନିଧି। ନାଇଁ, ପ୍ରକୃତରେ କୁଚିଣ୍ଡା ଉପଖଣ୍ଡରେ 2018 ମସିହାର ଭୟାବହ ମରୁଡ଼ି ହୋଇଥିଲା ଆଉ ଏଥିରେ ସମସ୍ତ ପଞ୍ଚାୟତ ବୀମାଭୁକ୍ତ ହେଇଛନ୍। ଆଉ ସେ ବୀମା ଟଙ୍କା କିଛିଟା ପଞ୍ଚାୟତ ପାଇକିରି, ପଞ୍ଚାୟତର ଚାଷୀମାନେ ପାଇକିରି ଅନ୍ୟ ଚାଷୀମାନେ ନାଇଁ ପାଇ। ଆଉ ଦୀର୍ଘ ଦିନ ହେଲା ହୋଇକିରି ଏଇଟା ଆମର ଆନ୍ଦୋଳନ ଜାରି ଅଛେ। ଆଉ ସେ ଆନ୍ଦୋଳନର ଚରମ ସୀମାରେ ପହଞ୍ଚି ଯାଇଥିବାରୁ ଆମରଣ ଅନଶନରେ ବସବାର୍ ଲାଗି ଦିନ ଧାର୍ଯ୍ୟ ହୋଇଥିଲା। ଆମର ଏ ଯେନ୍ ମହାମାରୀ ଘୋଷଣା ନାଇଁ ହେବାର ପୂର୍ବରୁ କରୋନାକେ ନେଇକିରି ତ ଆମର ଯେନ୍ଟା ଘୋଷଣା କରାଯାଇଥିଲା, ସେଟାକେ ଆମେ ନିଶ୍ଚିତ ଭାବରେ ଆରମ୍ଭ କରିଥିଲୁ ଏବଂ ପ୍ରଶାସନ ଅଧିକାରୀମାନଙ୍କର ଅନୁରୋଧ ଏବଂ ମହାମାରୀ ଘୋଷଣା ହେଲା ଉତ୍ତାରୁ ସେଟାକେ ଆମେ ଆଲୋଚନା କରି ସ୍ଥଗିତ ରଖିଲୁ। ଆଉ ଯଦି ଆମର ଯେନ୍ ଦାବି ଅଛେ, ଦାବିଟା ପୂରଣ ନାଇଁ ହେବାର୍, ତାହେଲେ ସ୍ଥଗିତ ଥିବା ଆନ୍ଦୋଳନ ଫେର ନିଶ୍ଚିତ ଭାବରେ ଆରମ୍ଭ କରାଯିବା।
ଦୀର୍ଘ 11 ମାସ ହେଲା ଚାଷୀମାନେ ଉପଜିଲ୍ଲାପାଳଙ୍କ ସହ ରାସ୍ତା ରୋକ, ରେଳ ରୋକ, ଜିଲ୍ଲାପାଳଙ୍କ ଅଫିସରେ ତ୍ରିସ୍ତରୀୟ ବୈଠକ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ସେମାନେ ଆମରଣ ଅନଶନର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। କିନ୍ତୁ ସାରା ବିଶ୍ୱରେ ଦେଖାଯାଉଥିବା କରୋନା ଭାଇରସ ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ କୁଚିଣ୍ଡା ପ୍ରଶାସନ ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିଥିବାର କହିଛନ୍ତି। ଆଗାମୀ ଦିନରେ ବୀମା ରାଶି ନ ମିଳିଲେ ସେମାନେ ପୁଣି ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। କୁଚିଣ୍ଡା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ, ଏସ୍ଡିପିଓ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଓ ଆଇଆଇସି ଶ୍ରୀଯୁକ୍ତ ପ୍ରକାଶ କୁମାର କର୍ଣ୍ଣ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।